ଆଇସିସି କ୍ରିକେଟ୍ ବିଶ୍ୱକପ୍ ଫାଇନାଲ୍ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି କ୍ରିକେଟ୍ ବିଶ୍ୱକପ୍ 2023 ଆନ୍ତର୍ଜାତୀୟ ଦିନିକିଆର ଫାଇନାଲ୍ ମ୍ୟାଚ୍ରେ ଟସ୍ ଜିଣିବା ପରେ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ ପ୍ରଥମେ ଭାରତ ବିପକ୍ଷରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟସ୍ ଜିଣିବା ପରେ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ କହିଛନ୍ତି, "ଆମେ ଆଗ ବୋଲିଂ କରିବୁ। ୱିକେଟ୍ ଶୁଷ୍କ ଦିଶୁଛି। କାକର ବି ଗୋଟାଏ କାରଣ। ବ୍ୟାଟିଂ କରିବାକୁ ଭଲ ହେବ। ଏହି ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭ କଷ୍ଟସାଧ୍ୟ ଜଣାପଡ଼ୁଛି। ଆମେ କେବେ ଭୁଲ ନିଷ୍ପତ୍ତି ନେଇନାହୁଁ। ସବୁ ବ୍ୟବସ୍ଥା ଠିକ୍ ଅଛି। ଆଜି ଭାରତୀୟ ଏକାଦଶରେ ଖେଳୁଛନ୍ତି ରୋହିତ ଶର୍ମା, ଯିଏକି କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଯିଏକି ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ। ସେହିପରି ଅଷ୍ଟ୍ରେଲିଆ ଏକାଦଶରେ ଖେଳୁଛନ୍ତି Travis head, David Warner, Mitchell Marsh, Steven Smith, Marnus Labuschagne, Glenn Maxwell, Josh Inglis, ଯିଏକି ୱିକେଟ୍ କିପର, ପ୍ୟାଟ୍ କମିନ୍ସ, ଯିଏକି କ୍ୟାପ୍ଟେନ୍, ମିଚେଲ ଷ୍ଟାର୍କ, ଆଦମ ଜାମ୍ପା ଓ ଜସ୍ ହେଜେଲଉଡ୍।